ନମସ୍କାର, ଆପଣମାନେ ଅଛନ୍ତି ଆମ ସହିତ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର କୋଭିଡ କେୟାର ସେଣ୍ଟର। ଓଡ଼ିଶା ସରକାରଙ୍କର ଏକ ନିରବଚ୍ଛିନ୍ନ ସେବା ଏଠି ଯୋଗାଇ ଦିଆଯାଉଛି ଆଉ 24 ଘଣ୍ଟା ଅନବରତ ଭାବରେ ସେବା ଯୋଗାଇ ଦେଉଥିବା ଆମେ କିଛି ଦକ୍ଷ ଚିକିତ୍ସକଙ୍କୁ ଭେଟିଛୁ ଏବଂ ଆମ ପାଖରେ ଅଛନ୍ତି ଡକ୍ଟର ମହମ୍ମଦ ଆୟସ ସାର୍। ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆପଣ ଆଜି କେତେ ଜଣ ପେସେଣ୍ଟକୁ ଦେଖିଛନ୍ତି?
ସବୁ ପେସେଣ୍ଟମାନଙ୍କୁ ଦେଖିବା ତ ଆମର ଏବେ ଧର୍ମ ହେଇଯାଇଛି, କାହିଁକିନା ସବୁ ପେସେଣ୍ଟ ଏବେ ବହୁତ କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ସେକେଣ୍ଡ ୱେଭ୍ ଯେହେତୁ ଏଇଟା ଆସିଛି, ଫର୍ଷ୍ଟ ୱେଭ୍ ଲାଷ୍ଟ ଟାଇମ୍ ଯାହା ଥିଲା କଣ୍ଡିସନ୍, ଏବେ ତାଠୁ କ୍ରିଟିକାଲ କଣ୍ଡିସନରେ ଅଛନ୍ତି ପେସେଣ୍ଟମାନେ। ଆଉ ସମସ୍ତଙ୍କୁ ଦେଖିବା, ସମସ୍ତଙ୍କୁ ମେଡ଼ିସିନ ଯୋଗେଇବା, ଟାଇମଲି ଯେଉଁ ଟାଇମ୍ରେ ତାଙ୍କ ମେଡ଼ିସିନ ଖାଇବା ସେଇଟା ଯୋଗେଇବା, ଆଉ କ'ଣ କଣ୍ଡିସନ୍ ଅଛି କ'ଣ ନାହିଁ, ତାଙ୍କୁ କେଉଁ ଭଳିଆ ଟ୍ରିଟମେଣ୍ଟ ଦରକାର ଜଲ୍ଦି ରିକଭରି ପାଇଁ, ସେସବୁ ଜିନିଷରେ ଆମେ ପ୍ରକୃତ ବେଶୀ ଧ୍ୟାନ ଦେଉଛୁ ଏବେ।
ଆଚ୍ଛା, ଗୋଟେ କଥା ଆପଣ କହୁଥିଲେ ବା ଆପଣଙ୍କ କଥାରେ କହୁଥିଲେ ଆପଣ ଯେ ରୋଗୀମାନଙ୍କ ପାଇଁ ଆପଣ ବଡ଼ ଚିନ୍ତାରେ ଅଛନ୍ତି, କିନ୍ତୁ ଯେଉଁ ରୋଗୀଟି ବର୍ତ୍ତମାନ ଆପଣଙ୍କ ଅଣ୍ଡର ଟ୍ରିଟମେଣ୍ଟ ହେଉଛି, ତାଙ୍କର ପରିବାର ସଦସ୍ୟମାନେ ଆପଣଙ୍କୁ କଲ୍ କରୁଥିବେ, ଆପଣଙ୍କୁ ପଚାରୁଥିବେ, ବୁଝୁଥିବେ କେମିତି ଅଛନ୍ତି, କ'ଣ ଅଛନ୍ତି, ଆପଣଙ୍କ ସେମାନଙ୍କ ସହିତ କେମିତି ସେୟାର କରୁଛନ୍ତି?
ଓଭିୟସଲି ଆମେ ତାଙ୍କୁ ପଜିଟିଭ୍ ହିଁ କହୁଛୁ କି ତାଙ୍କୁ ବୁଝାଉଛୁ, ଆଉ ତାଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ଆପଣଙ୍କ ପେସେଣ୍ଟ ଯିଏ ଏଠି ବି ଆଡ଼ମିଟ୍ ଅଛନ୍ତି ତାଙ୍କୁ ମେଣ୍ଟାଲି ସପୋର୍ଟ କରନ୍ତୁ, ଆଉ ମେଣ୍ଟାଲି ତାଙ୍କୁ ମାନେ ବୁଝାନ୍ତୁ, ତାଙ୍କ ମନୋବୃତ୍ତି ଯେଉଁ ଅଛି ସେଟାକୁ ଆଉ ଷ୍ଟ୍ରଙ୍ଗ କରନ୍ତୁ, ତାକି ସେମାନେ ଡିପ୍ରେସନରେ ନ ଯାଆନ୍ତୁ। କାହିଁକିନା ମେନ୍ ଜିନିଷ ହେଉଛି ଡିପ୍ରେସନ୍। ଡିପ୍ରେସନରେ ଯଦି ପେସେଣ୍ଟ ପଳାଉଛି ତାହେଲେ ସେ ମେଣ୍ଟାଲି ୱିକ୍ ହେଇଯାଉଛି, ପ୍ଲସ୍ ଫିଜିକାଲି ବି ୱିକ୍ ହେଇଯାଉଛି।
ଦର୍ଶକ ବନ୍ଧୁ, ଆପଣ ଗୋଟିଏ କଥାକୁ ମାର୍କ ରଖିଥିବେ ବା ଗୋଟିଏ କଥା ଠିକ୍ ଶୁଣିଥିବେ, ଯଦି ପେସେଣ୍ଟଟି ଡିପ୍ରେସନ୍ ହେଇଯାଉଛନ୍ତି ବା ତାଙ୍କ ପରିବାର ସଦସ୍ୟମାନେ ତାଙ୍କୁ ମାନସିକ ସ୍ତରରେ ଭାରସାମ୍ୟ ରକ୍ଷା କରିବା ପାଇଁ ସାହାଯ୍ୟ କରୁନାହାନ୍ତି ବା ସେମାନଙ୍କ ପାଖରେ କାନ୍ଦିବା ବୋବେଇବା ଏମିତି ତାଙ୍କୁ ଅନେକ ଚାପଗ୍ରସ୍ତ କରିଦେଉଛନ୍ତି, ତାହେଲେ ସେମାନେ ଭାରଗ୍ରସ୍ତ ହେଇ ତାଙ୍କର ରୋଗ ପ୍ରତିରୋଧ ଶକ୍ତି କମିଯାଉଛି ବା ସେମାନଙ୍କର ଶାରୀରିକ ବିଲକ୍ଷଣ ଦେଖାଯାଉଛି। କିନ୍ତୁ ଏହି ସମୟରେ ଡକ୍ଟର MD sir କହୁଥିଲେ ଯେ ସିଏ ପ୍ରତ୍ୟେକ ଯେଉଁ କରୋନା ରୋଗୀମାନଙ୍କୁ ସେ ସାହସ ଯୋଗାଇ ଦେଉଛନ୍ତି, ସେମାନଙ୍କୁ ଉତ୍ସାହ ଦେଉଛନ୍ତି ଆଉ ପ୍ରେରଣା ଦେଉଛନ୍ତି, ସବୁ ମେଡ଼ିକାଲର ଟ୍ରିଟମେଣ୍ଟ ତାଙ୍କୁ ସୁଚାରୁ ରୂପେ ଯୋଗାଇ ଦେଉଛନ୍ତି, ଯାହାକି ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ COVID-19 care centre hi tech medical college ହସ୍ପିଟାଲରେ ଚାଲିଛି। ସାର୍, ବର୍ତ୍ତମାନ ଆମେ ଦେଖୁଛୁ ଓଡ଼ିଶାର ଖାଲି ନୁହେଁ, ସାରା ବିଶ୍ୱରେ ଯେ ସାଧାରଣ ଲୋକଟିଏ ବର୍ତ୍ତମାନ କରୋନାକୁ ନେଇ ବଡ଼ ଚିନ୍ତା ଆଶଙ୍କା ଭିତରେ ରହୁଛି ଯେ ସେ ଭଲ ହେବ କି ନାହିଁ, କେମିତି ହେବ, ଭଲ ହେଇଗଲା ପରେ ତାଙ୍କର କ'ଣ ଅସୁବିଧା ହେବ। ଅନେକ ଲୋକ ବହୁତ ଚିନ୍ତା କରି ସେମାନେ କାର୍ଡ଼ିଆକ୍ ଆରେଷ୍ଟ ହେଉଛି ବା ହାର୍ଟ ଆଟାକ୍ ହେଉଛି। କିନ୍ତୁ ସେଇମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ, ସେମାନଙ୍କୁ କ'ଣ ସୁଝାଅ ଦେବେ ଆଉ ସେମାନଙ୍କୁ କ'ଣ ଉତ୍ସାହ ଦେବେ, ଆଉ ସେମାନେ କେମିତି ବ୍ୟତିବ୍ୟସ୍ତ ନ ହୋଇ ବର୍ତ୍ତମାନ କରୋନାକୁ ସାମ୍ନା କରିବା ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୁଁ ପୂର୍ବରୁ ବି ଯାହା କହିଲି ସେଇ ଜିନିଷ ମୁଁ ଆଉଥରେ କହିବା ପାଇଁ ଚାହିଁବି କି ମନୋବୃତ୍ତି ନିଜର ଯେତେ ଦୃଢ଼ ରଖିବେ ଆଉ ମେଣ୍ଟାଲି ଯେତେ ଡିପ୍ରେସ୍ ନ ହେବେ, ସେମାନେ ଏଇ ରୋଗରୁ ଆରାମସେ ବାହାରି ପାରିବେ ଆଉ ବହୁତ ଭଲ ଭାବରେ ରିକଭର କରିପାରିବେ। ରିକଭରି ପରେ ବି କିଛିଟା ସିମ୍ପଟମ୍ସ ରହୁଛି, କିଛିଟା ସାଇଡ଼୍ ଇଫେକ୍ଟସ୍ ରହୁଛି, କିନ୍ତୁ ସେଗୁଡ଼ାକ ଟାଇମ୍ ସହିତ ହିଲ୍ ହେଇଯିବ, ତା ପାଇଁ କିଛି ବ୍ୟସ୍ତ ହେବାର ନାହିଁ।
ତେଣୁ ସାର୍, ବହୁତ ବହୁତ ଧନ୍ୟବାଦ ଯେ ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲର କୋଭିଡ କେୟାର ସେଣ୍ଟରର ନିରବଚ୍ଛିନ୍ନ ସେବା ଯୋଗାଉଥିବା କିଛି ଡାକ୍ତର ବନ୍ଧୁମାନେ ଆମମାନଙ୍କୁ କହୁଥିଲେ ଯେ ସେମାନେ କେମିତି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁ ରୋଗୀମାନେ ଏଠି ଆଡ଼ମିଟ୍ ହେଇଛନ୍ତି ଏବଂ ଯେଉଁମାନେ ଘରେ ରହି ଟ୍ରିଟମେଣ୍ଟ ହେଉଛନ୍ତି ସେମାନଙ୍କୁ ମଧ୍ୟ ଉତ୍ସାହ ଦେଇଛନ୍ତି। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାରଙ୍କ ତରଫରୁ ବା ଡାକ୍ତରମାନଙ୍କ ତରଫରୁ ଯେଉଁ କୋଭିଡ ସଚେତନତାର ବାର୍ତ୍ତା ଦିଆଯାଉଛି, ଆପଣ ମାସ୍କ ଲଗାନ୍ତୁ, ଅଯଥା ଦରକାର ନଥିଲେ ଘରୁ ବାହାରକୁ ଆସନ୍ତୁ ନାହିଁ, ବାରମ୍ବାର ସାବୁନ ହାତ ଧୁଅନ୍ତୁ ବା ସାନିଟାଇଜର ଲଗାନ୍ତୁ, ଗହଳି ଜାଗାକୁ ଯାଆନ୍ତୁ ନାହିଁ। ଆପଣ ନିଜେ ସୁସ୍ଥ ରହିବା ସହିତ ଆପଣଙ୍କ ପରିବେଶ, ପ୍ରତିବେଶୀ, ପରିବାର ସଦସ୍ୟଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରନ୍ତୁ। ସାର୍, ବହୁତ ଧନ୍ୟବାଦ। ଆଜି ଆପଣ ଅତି ସୁନ୍ଦର ଭାବରେ ଆପଣ ଯେଉଁ ସେବା ଯୋଗାଇ ଦେଉଛନ୍ତି, ପ୍ରକୃତ ତଥ୍ୟ ଆମର ଦର୍ଶକ ବନ୍ଧୁମାନଙ୍କୁ କହିଛନ୍ତି। ଆମେ ଆପଣଙ୍କୁ ସାଧାରଣ ଜନତା ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ବିଶେଷ କରି ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲର କୋଭିଡ କେୟାର ସେଣ୍ଟରର ସମସ୍ତ ସଦସ୍ୟମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ନମସ୍କାର।
ନମସ୍କାର।